ନମସ୍କାର। ଆଜି ହେଉଛି ଅକ୍ଷୟ ତୃତୀୟା, ପବିତ୍ର ଦିନ, ଶୁଭ ଦିନ। ଲୋକଙ୍କର ଆଜିର ଦିନକୁ ନେଇ ଏତେ ବିଶ୍ୱାସ ରହିଛି ଯେ ଗୋଟିଏ ଦିନରେ ତିନୋଟି ଶୁଭ କାମ କରାଯାଇଥାଏ। ଏ ଯେମିତିକି ଧାନ କ୍ଷେତରେ ଆଜି ଅକ୍ଷିମୁଠି ଅନୁକୂଳ କରାଯାଏ, ଅର୍ଥାତ ଧାନ ବିହନ ରୋପଣ କରାଯାଇଥାଏ। ଅନ୍ୟପଟେ ପବିତ୍ର ଘୋଷଯାତ୍ରା ପାଇଁ ମଧ୍ୟ ଆଜି ରଥ ନିର୍ମାଣର ଶୁଭ ଦିଆଯାଇଥାଏ। ଆଉ ଏକ ପରମ୍ପରା ହେଲା, ଆଉ ଏକ ଶୁଭ କାର୍ଯ୍ୟ ହେଲା ଯେ ଆଜି ପ୍ରାୟତଃ ଅନେକ ଲୋକ ଆଜିର ଦିନରେ ସୁନା କିମ୍ବା ରୂପା ଅଳଙ୍କାର କିଛି କିଣି ନିଅନ୍ତି। ଆଉ ବିଶ୍ୱାସ ରହିଛି ଯେ ଆଜିର ଦିନରେ ସେସବୁ କିଣିଲେ କୁଆଡ଼େ ଘରେ ଲକ୍ଷ୍ମୀ ବିଜେ କରନ୍ତି। ତେବେ ପ୍ରକୃତରେ ଆଜିର ଦିନର ମହତ୍ତ୍ୱ କେତେ ରହିଛି, ଗୁରୁତ୍ୱ କେତେ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ପବିତ୍ର ଅକ୍ଷୟ ତୃତୀୟା ଦିବସ ଆମେ ଦେଖୁଛେ, ଯେମିତି କହିଲେ ଯେ ତିନିଟି ଦିଗ ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ରହୁଛି, ଫୋକସ୍ ମଧ୍ୟ ରହୁଛି। ପ୍ରକୃତରେ ଆର ଗୁରୁତ୍ୱ କେତେ ରହିଛି?
ପ୍ରଥମେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆଜିର ତିଥିର ନାଁ ହେଉଛି ଅକ୍ଷୟ ତୃତୀୟା। କୌଣସି ଜିନିଷ କ୍ଷୟ ହେବନି। ଅର୍ଥାତ୍ ଯଦି ଆମେ ପଜିଟିଭ୍ ଦିଗକୁ ଆର ଦେଖିବା, ଯେଉଁ ଜିନିଷ ଆମ ଭିତରେ ଆମେ ସାମିଲ କରିବା ପାଇଁ ଚାହିଁବା, ଯେମିତି ଧନ ଜନ ଗୋପ ଲକ୍ଷ୍ମୀ କଥା କୁହନ୍ତୁ କି ଧର୍ମ ଅର୍ଥ କାମ ମୋକ୍ଷ କଥା କୁହନ୍ତୁ, ସବୁଥିର ପ୍ରାପ୍ତ କରିବାର ସିଦ୍ଧିର ଦିନଟି ହେଉଛି ଆଜିର ଦିନ। ଆଜିର ଦିନର ପବିତ୍ରତା କହିଲେ ନ ସରେ, କାହିଁକିନା ସବୁ ଦିନମାନଙ୍କରେ ଗୋଟେ ମାହେନ୍ଦ୍ର ଅମୃତବେଳା ନିର୍ଣ୍ଣୟ କରାଯାଏ, କିନ୍ତୁ ଅକ୍ଷୟ ତୃତୀୟାର କୌଣସି ମାହେନ୍ଦ୍ର ଅମୃତବେଳା ନଥାଏ। ଏ ଦିନଟି ହିଁ ସାର୍ଥକ ଦିବସ ବୋଲି କୁହାଯାଏ। ସୂର୍ଯ୍ୟୋଦୟରୁ ପୁନଃ ପୁଣି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏ ତିଥି ରହେ ବୋଲି ବିଚାର କରାଯାଏ।
ମାନେ ପୁରା 24 ଘଣ୍ଟା ରହିବ।
ବଡ଼ ସୁନ୍ଦର ସଂଯୋଗ ରହୁଛି, ଚଳିତ ବର୍ଷ ଆଜିର ଯେଉଁ ଅକ୍ଷୟ ତୃତୀୟା ପଡ଼ିଛି, ଇଏ ବୁଧବାର ପଡ଼ିଛି, ରୋହିଣୀ ନକ୍ଷତ୍ରରେ ମଧ୍ୟ ପଡ଼ିଛି। ତାଠୁ ବଡ଼ ସୁନ୍ଦର ସଂଯୋଗ ମଧ୍ୟ କିଛି ନାହିଁ। ଆପଣ ଯେଭଳି ଭାବରେ କହିଲେ, ଆମର ହିନ୍ଦୁ ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ହେଉଛି ପ୍ରଥମ ତିଥି, ଅର୍ଥାତ୍ ଯେଉଁ 12 ମାସରେ 13 ପର୍ବ ଜଗନ୍ନାଥଙ୍କର କୁହାଯାଇଛି, ଆଜିର ହେଉଛି ପ୍ରଥମ ପର୍ବର ତିଥି। ଆଜିଠୁ ମହାପ୍ରଭୁଙ୍କୁ ଚନ୍ଦନ ଆରମ୍ଭ। ତେଣୁ କୁହାହେଲା ବୈଶାଖ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ ବୋଲି ମଧ୍ୟ ବିଚାର କରାଗଲା। ତେଣୁ ଯେଉଁ ମହାପ୍ରଭୁଙ୍କୁ ଯେଉଁ 12 ମାସ 13 ଯାତ୍ରା ହେଉଛି, ପ୍ରଥମ ପର୍ବଟି ହେଉଛି ଆଦ୍ୟ ପର୍ବ, ଆଜିର ପର୍ବ। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଦିନ ଯେଉଁ କାଠ ଆସିଥିବ, ସେ କାଠ, ରଥ କାଠର ଆଜି ଅନୁକୂଳ ପର୍ବ କରାଯିବ। ଅର୍ଥାତ୍ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ତିନି ବାଡ଼ର ବାଡ଼ଗ୍ରାହୀ ନେଇକି ଯାଇକି ରଥଖଳାରେ ପହଞ୍ଚିବେ। ସେଠି ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା ଆଜି ରଥ କାମ ଆରମ୍ଭ ହେବ ଏବଂ ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କ ଘୋଷଯାତ୍ରାର ଇଏ ଆଦ୍ୟ ପର୍ବ କହିଲେ ଚଳେ।
ମାନେ ବିଗୁଲ ବାଜିଯିବ।
ବିଗୁଲ ବାଜିଲା। ଏବଂ ଦ୍ୱିତୀୟ ବଡ଼ ସନ୍ଦର୍ଭ ରହୁଛି, ଯେହେତୁ ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି ଲୋକ ସମସ୍ତେ ଧାନ ଚାଷ ଉପରେ, ଚାଷ ଉପରେ ନିର୍ଭର କରନ୍ତି। କୁହାଯାଏ ଚଷା ପୁଅ ଆଜିର ଦିନରେ ବେଉଷଣ ଆରମ୍ଭ କରିବାର ପ୍ରଥମ ପ୍ରକ୍ରିୟା ହେଉଛି ଧାନ ବୁଣିବ ଏବଂ ସିଏ ସ୍ୱାଗତ କରିବ ମୌସୁମୀକୁ ଯେ ଶୀଘ୍ର ମୌସୁମୀ ଆସ, ଆମେ ଆମର କ୍ଷେତ କରିବୁ, ଆମେ ଆମର ପରିବାର ଗୁଜୁରାଣ ମେଣ୍ଟେଇବୁ। ତା ସହିତ ଆଜିର ଦିନଟିକୁ ସୁନ୍ଦର ଭାବରେ ଆମେ ପାଳନ କରିବାକୁ ଗଲେ ଯେଉଁ ଧନ ସମ୍ପତ୍ତି କ୍ରୟ କରିବା କଥା, ସୁନା ଦ୍ରବ୍ୟ, ପ୍ଲାଟିନମ୍ କୁହନ୍ତୁ, ରୂପା କୁହନ୍ତୁ, ଧାତୁ କିଣିବା କଥା କୁହାଯାଏ। ଯେମିତି ଆମର ଭାରତୀୟମାନଙ୍କର ଗୋଟେ ମତ ଅଛି, ଧନତେରସ ଅଛି ଗୋଟେ ମତ, ଯେଉଁଦିନ ସମସ୍ତେ ସୁନା ପାଣି କିଣନ୍ତି, ଭଲ କାର୍ଯ୍ୟ କରନ୍ତି, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତି। ଆଜିର ଦିନଟି ମଧ୍ୟ ସମାନ ପ୍ରକାର ଦିନ କହିଲେ ନାହିଁ, ଇଏ ତାଠୁ ବହୁତ ଉନ୍ନତ ଦିନ। ଆଜିର ଦିନରେ ଲକ୍ଷ୍ମୀନାରାୟଣଙ୍କୁ ପୂଜନ କରିବାର ବିଧାନ ମଧ୍ୟ ଅଛି। ଯେଉଁମାନେ ଜୀବନରେ ଚତୁର୍ବର୍ଗ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆଜି ସନ୍ଧ୍ୟାରେ, ଅକ୍ଷୟ ତୃତୀୟା ସନ୍ଧ୍ୟାରେ ଯେ ସେମାନେ ଘରେ ବିଧିବଦ୍ଧ ଭାବରେ ଧାତୁର ହେଉ କିମ୍ବା ନର୍ମାଲ ଫଟୋର ହେଉ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହକୁ ପୂଜା କରନ୍ତି, ତାହେଲେ ଘରେ ସମସ୍ତ ସୁଖ ସମ୍ପଦ ପ୍ରାପ୍ତ କରିବାର ବିଧାନ ମଧ୍ୟ କୁହାଯାଇଛି। ଏବଂ ଯେଉଁ ତ୍ରିସନ୍ଧ୍ୟାର ବିଧାନ ଅଛି, ଅକ୍ଷୟ ତୃତୀୟାର ସନ୍ଧ୍ୟା ହେଉଛି ଗୋଟେ ପବିତ୍ର ସନ୍ଧ୍ୟା। ଏ ସନ୍ଧ୍ୟା ଆଉ 365 ଦିନ କେବେ ପ୍ରାପ୍ତ ହେବ ନାହିଁ। ଯେମିତି ଦୀପାବଳି ସନ୍ଧ୍ୟାର ପୁଣ୍ୟତା ଥାଏ, ଆଜିର ସନ୍ଧ୍ୟାର ମଧ୍ୟ ପୁଣ୍ୟତା ଥାଏ। ଏହାପରେ ଆହୁରି ଗୋଟେ ବଡ଼ ସନ୍ଦର୍ଭ ରହୁଛି ଅକ୍ଷୟ ତୃତୀୟାକୁ ନେଇକରି। ଆଜିର ଦିନରେ କୁହାଯାଉଛି ମହାଭାରତ ଯୁଦ୍ଧ ସମାପନ ହୋଇଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଶାନ୍ତି ବିଶ୍ୱକୁ ଫେରିଥିଲା। କୁହାଯାଏ ସତ୍ୟ ଏବଂ ତ୍ରେତୟା ଯୁଗର ଅୟମାରମ୍ଭ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ଆଜି ପରଶୁରାମଙ୍କର ଜୟନ୍ତୀ ମଧ୍ୟ, ଜୟଦେବଙ୍କର ଜୟନ୍ତୀ ମଧ୍ୟ ଏକ ପୁଣ୍ୟତିଥି। ତୃତୀୟା ତିଥିକୁ ସାଧାରଣତଃ ସୁନ୍ଦର ତିଥି କୁହାଯାଏନି, କିନ୍ତୁ ଅକ୍ଷୟ ତୃତୀୟା ଗୋଟେ ଏଭଳି ତିଥି, ଯେଉଁ ତିଥି ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ଓଡ଼ିଆମାନଙ୍କର ଯେଉଁ ପର୍ବପର୍ବାଣୀ ଅଛି, ଅକ୍ଷୟ ତୃତୀୟା ହେଉଛି ସବୁଠୁ ଗୋଟେ ବଡ଼ ପର୍ବ ଏବଂ ଏଭଳି ପର୍ବ ସମ୍ପୂର୍ଣ୍ଣ ବିଶ୍ୱରେ ଅନନ୍ୟ କହିଲେ ଚଳେ, କାହିଁକିନା ଇଏ ମହାପ୍ରଭୁଙ୍କ ଜଡ଼ିତ ହେଇଗଲା। ସବୁଠୁ ସୁନ୍ଦର ସନ୍ଦର୍ଭ ରହୁଛି, ଓଡ଼ିଆମାନେ ତ ସବୁ ପର୍ବ ପାଳନ କରନ୍ତି, କିନ୍ତୁ ଅକ୍ଷୟ ତୃତୀୟାକୁ ସ୍ଥାନ କରି ସମସ୍ତଙ୍କର ନିକଟତର ଥାଏ। ଆଜିର ଦିନରେ ଦେଖନ୍ତୁ ଆପଣ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଗୃହ ପ୍ରବେଶ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଶୁଭାରମ୍ଭ କୁହନ୍ତୁ କି କର୍ଣ୍ଣବେଧ କୁହନ୍ତୁ, ମୁଣ୍ଡନ ସଂସ୍କାର କୁହନ୍ତୁ, ବ୍ରତ କୁହନ୍ତୁ, ସମସ୍ତ ସଂସ୍କାର ଆଜିର ଦିନରେ ହେଇପାରିବ। ବର୍ଷର ତିନୋଟି ତିଥିକୁ ବଡ଼ ତିଥି ବୋଲି ବିଚାର କରାଯାଏ। ଓଡ଼ିଆଙ୍କର ମତ ଅନୁସାରେ ଅକ୍ଷୟ ତୃତୀୟା, ଶ୍ରୀପଞ୍ଚମୀ ଏବଂ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ତିନି ତିଥିକୁ ବଡ଼ ତିଥି ବିଚାର କରାଯାଏ ଏବଂ ଦଶମୀମାନଙ୍କ ମଧ୍ୟରେ ବାହୁଡ଼ାକୁ ବଡ଼ ତିଥି ବୋଲି ବିଚାର କରାଯାଏ। ଯେଉଁ ଚାରି ତିଥିର ସନ୍ଦର୍ଭ ରହିଛି ଚତୁର୍ବର୍ଗ ଫଳପ୍ରାପ୍ତ କରିବା ପାଇଁ, ଅକ୍ଷୟ ତୃତୀୟା ତିଥିର ପ୍ରକୃତ ଅର୍ଥ ହେଉଛି ଆମେ ଯେଉଁ ପଜିଟିଭିଟି ଆମ ଭିତରକୁ ନେବା ତାହା କେବେ ସରିବନି। ଆମ ଭିତରେ ସକାରାତ୍ମକ ଉର୍ଜା ରହିବ।
ସରିବନି, ସେ ଦିଗରେ ଆମକୁ କାର୍ଯ୍ୟ କରିବାକୁ
ସମସ୍ତେ ଚାହାନ୍ତି ଯେ ଲକ୍ଷ୍ମୀ ସମସ୍ତଙ୍କ ପାଖରେ ରହୁ, କିନ୍ତୁ ଲକ୍ଷ୍ମୀ ଯଦି ସ୍ଥିର ହେଲେ ତାହେଲେ ଲକ୍ଷ୍ମୀ କେବଳ ଧନ ଦିଅନ୍ତିନି, ଲକ୍ଷ୍ମୀ ଐଶ୍ୱର୍ଯ୍ୟ ମଧ୍ୟ ଦିଅନ୍ତି, ଲକ୍ଷ୍ମୀ ଶାନ୍ତି ମଧ୍ୟ ଦିଅନ୍ତି, ଲକ୍ଷ୍ମୀ ପରିବାର ମଧ୍ୟ ଦିଅନ୍ତି, ଲକ୍ଷ୍ମୀ ସମୃଦ୍ଧି ମଧ୍ୟ ଦିଅନ୍ତି। ଏବଂ ମଣିଷର ଯେଉଁ ଚତୁର୍ବର୍ଗ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଧର୍ମ, ଅକ୍ଷୟ ତୃତୀୟାରେ ଧର୍ମ ଅର୍ଜନ କରିବାର ବିଧାନ ମଧ୍ୟ ଅଛି। ଅର୍ଥ ନିହାତି ଭାବରେ ମଣିଷ ସମସ୍ତେ ଅର୍ଥ ଆଶା କରନ୍ତି। କାମ, ମଣିଷ ଜୀବନ ଭିତରେ ପରିବାର ଭିତରେ ସମସ୍ତେ ଶାନ୍ତି ଚାହାନ୍ତି ଏବଂ ମୋକ୍ଷ, ମରିବା ପରେ ମଣିଷ ମୁକ୍ତି ପାଇବା ପାଇଁ ଚାହେଁ। ଏବଂ ଆଜିର ଦିନରେ କୁହାଯାଏ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଜିର ଦିନରେ ହିଁ ଦୀକ୍ଷା ଦିଆଯାଏ। ଦୀକ୍ଷା ଦେବାର ଗୋଟିଏ ଦିନ ହେଉଛି ଆଜିର ଦିନ। ତେଣୁ ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ସବୁ ଦିଗରେ ମଣିଷକୁ ପରିପୁଷ୍ଟନ କରିବା ପାଇଁ ଏକ ବଡ଼ ଦିନ ହେଉଛି ଅକ୍ଷୟ ତୃତୀୟା ଏବଂ ଓଡ଼ିଆମାନଙ୍କର ସବୁଠୁ ବଡ଼ ପବିତ୍ର ଦିନ ହେଉଛି ଅକ୍ଷୟ ତୃତୀୟା। ଆଜିର ଦିନରେ ସମସ୍ତ ପ୍ରକାର ଦୈବିକ କାର୍ଯ୍ୟ କଲେ ଫଳପ୍ରାପ୍ତ ହୁଅନ୍ତି। ସାଧାରଣତଃ ଆମମାନେ ଯଦି ମହାବିଷ୍ଣୁ ଉପାସକ ଅଛନ୍ତି, ଯେଉଁ ନୃସିଂହଙ୍କୁ ଉପାସନା କରନ୍ତି, ଆଜି ଗୋଟିଏ ଦିନ ହିଁ ନୃସିଂହଙ୍କ ଉପରେ ଯେଉଁ ଚନ୍ଦନ ଲେପନ କରାଯାଏ, ସେ ଚନ୍ଦନକୁ ବାହାର କରାଯାଏ, ପୁନଃ ଚନ୍ଦନ ଲେପନ କରାଯାଏ ଏବଂ ମହାପ୍ରଭୁ ନିଜ ରୂପରେ ଦର୍ଶନ ଦିଅନ୍ତି। କିନ୍ତୁ ମହାପ୍ରଭୁ ଜନ୍ମ ହୁଅନ୍ତି। ତେଣୁ ଆଜିର ଦିନରେ ସବୁ ବିଚାର ଦେଖିବାକୁ ଗଲେ ବୈଷ୍ଣବ ଧର୍ମାବଲମ୍ବୀ କୁହନ୍ତୁ, ଗୃହସ୍ଥ କୁହନ୍ତୁ, ବାନପ୍ରସ୍ଥୀ କୁହନ୍ତୁ କିମ୍ବା ସନ୍ନ୍ୟାସ କୁହନ୍ତୁ, ସମସ୍ତଙ୍କ ପାଇଁ ଆଜିର ଦିନ ଗୋଟେ ପବିତ୍ର ଦିନ। ତେଣୁ ସବୁକୁ ବିଚାର କରାଯାଏ। ଅକ୍ଷୟ ତୃତୀୟାକୁ ଓଡ଼ିଆ କ୍ୟାଲେଣ୍ଡର ମାନଙ୍କରେ ଆଦ୍ୟ ପର୍ବ ବୋଲି ବିଚାର କରାଯାଇଛି ଏବଂ ଏହି ଦିନର ପବିତ୍ରତା, ମହନୀୟତା ସର୍ବବୃହତ ବୋଲି ମଧ୍ୟ ବିଚାର କରାଯାଇଛି।
ନିହାତି ରୂପେ କୁହାଯାଇପାରେ ଯେ ସବୁକିଛି ବିଶ୍ୱାସ ଉପରେ ହିଁ ଆଧାରିତ ଆଉ ଗୋଟିଏ ଦିନରେ ଅନେକ ଶୁଭ କାର୍ଯ୍ୟ, ତାହା ହେଉଛି ଅକ୍ଷୟ ତୃତୀୟା। ଏଥିପାଇଁ ସମସ୍ତେ ଆଜି ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ କେମିତି ପାଳନ କରିବେ। କିଏ ଧାନ କ୍ଷେତକୁ ଯାଇକି ଅକ୍ଷିମୁଠି ଅନୁକୂଳ କରିବ ତ କିଏ ରଥଖଳାକୁ ଯାଇକି ସେଠି ରଥ କାର୍ଯ୍ୟର ଅନୁକୂଳ କରିବ ତ ଆଉ କିଏ ସୁନା ଦୋକାନକୁ ଯାଇକି ସୁନା ଟିକେ କିଣିବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ମଣ୍ଡଳ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।